ପ୍ରତୀକ୍ଷାର ଅବସାନ। ପ୍ରାୟ 9 ମାସ ପରେ ପୃଥିବୀ ଫେରିଲେ ମହାକାଶଚାରିଣୀ ସୁନିତା ୱିଲିୟମ୍ସ। ଭାରତୀୟ ସମୟ ଭୋର 3ଟା 27 ମିନିଟରେ ଆମେରିକାର ଫ୍ଲୋରିଡାରେ ଅବତରଣ କରିଛନ୍ତି ସୁନିତା, ବଚ୍ ୱିଲମୋର, ଅନ୍ୟ ଦୁଇ ସାଥୀ ଆମେରିକାର ନିକ୍ ହେଗ୍ ଓ ରୁଷିଆର ଆଲେକ୍ଜାଣ୍ଡର ଗୋର୍ବୁନୋଭ। ମହାକାଶଚାରୀଙ୍କୁ ଆଣିବାକୁ ଯାଇଥିଲା ସ୍ପେସ୍ ଏକ୍ସର ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ। ପ୍ରାୟ 9 ମାସ ହେଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ ସୁନିତା ଏବଂ ୱିଲମୋର। ଗତ ବର୍ଷ ଜୁନ୍ 5 ତାରିଖରେ ସେମାନେ ଆଇଏସ୍ଏସ୍କୁ ଯାଇଥିଲେ। ଏକ ମରାମତି କାମ କରିବାକୁ ଯାଇଥିଲେ ସୁନିତା ଓ ବଚ୍। କିଛି ଦିନରେ କାମ ଶେଷ କରି ସେମାନେ ବୋଇଂ ଷ୍ଟାରଲାଇନର ଫେରିବାର ଥିଲା। କିନ୍ତୁ ଏହି ମହାକାଶଯାନରେ ତ୍ରୁଟି ଦେଖାଯିବାରୁ ସେମାନେ ଫେରି ପାରିନଥିଲେ। ଏପରିକି ସେମାନଙ୍କ ଫେରିବାକୁ ନେଇ ବହୁତ ଅନିଶ୍ଚିତତା ଦେଖାଦେଇଥିଲା। ପୃଥିବୀ ପୃଷ୍ଠରୁ ଆଉ ଏକ ମହାକାଶଯାନ ପଠାଇବାରୁ ବ୍ୟବସ୍ଥା ହୋଇଥିଲା। ଶେଷରେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ସଂସ୍ଥା ପକ୍ଷରୁ ଡ୍ରାଗନକୁ ପଠାଯାଇଥିଲା। ଗତ ମାର୍ଚ୍ଚ 15 ତାରିଖରେ ସ୍ପେସ୍ ଏକ୍ସରେ ଯାଇଥିଲେ ନାସାର ଆନ୍ସେ ମାକକ୍ଲେନ୍, ନିକୋଲ ଆୟର୍ସ, ଜାପାନର ତାକେଓ ଓନିଶି ଓ ରୁଷର କିରିଲ ପେସ୍କୋଭ। ମହାକାଶରେ ସର୍ବାଧିକ କାଳ ରହିଥିବା ଯାତ୍ରୀ ହେଉଛନ୍ତି ରୁଷୀୟ କସ୍ମୋନଟ୍ ଭ୍ୟାଲେରି ପଲ୍ୟାକୋଭ। ସେ ମୋଟ 437 ଦିନ ମହାକାଶରେ ରହିଥିଲେ। ସେହିପରି ଆମେରିକୀୟ ଆଷ୍ଟ୍ରୋନଟ୍ ଫ୍ରାଙ୍କ ରୁବିଓ ଦ୍ୱିତୀୟ ସର୍ବାଧିକ 371 ଦିନ ରହିଥିଲେ। Bureau report, Jagat 24 News.